ଦାନା ପରେ ପରେ ଡରାଇଲାଣି ବଉଳା କୁମ୍ଭୀର। ହେନ୍ତାଳ ବଣ ଭିତରୁ ବାହାରି ଗାଁ ଦାଣ୍ଡରେ ବୁଲିବାକୁ ଲାଗିଛି ଆଉ ମଣିଷ ମାଂସ ଖାଇବାକୁ ପାଗଳ ପରି ହେଉଛି, ଯାହାକୁ ଦେଖି ଛାନିଆ ହୋଇଗଲେଣି ଲୋକେ। ବାତ୍ୟା ଦାନାର ସେହି ଭୟଙ୍କର ତାଣ୍ଡବ ମନରୁ ଲିଭିନଥିବା ବେଳେ ମଣିଷମାନଙ୍କୁ ଡରାଇବାକୁ ଲାଗିଲାଣି ବଉଳା କୁମ୍ଭୀର। କେତେବେଳେ ତାର ସେହି ବିଶାଳକାୟ ଶରୀରକୁ ଧରି ଗାଁ ମଝି ରାସ୍ତାରେ ବୁଲୁଛି ତ ପୁଣି କେତେବେଳେ କାଠ ଗଣ୍ଡି ପରି ନଈ ମଝିରେ ଭାସୁଛି। ଆଉ ସେହି ରାକ୍ଷସ ସାମ୍ନାରେ ଯିଏ ପଡୁଛି ସେ ତାକୁ ଗୋଟା ଗିଳି ଦେଉଛି, ଯାହାକୁ ଦେଖି ସାରା ଗାଁ ଲୋକେ ଛାନିଆ ହୋଇଯାଇଥିବା ବେଳେ ଘରୁ ବାହାରକୁ ବାହାରିବାକୁ ଡରିଲେଣି ଲୋକେ। କିଏ କହୁଛି ଏ ବାତ୍ୟା ଦାନା ଯାହା କଲା କଲା, ଆଉ ଯାହା ଅଛି ଏ କୁମ୍ଭୀର ସାରିଦବ, ତ ପୁଣି କିଏ କହୁଛି ଦାନା ସିନା ପଳେଇଲା, ହେଲେ ଆମ ଗାଁରେ ବଞ୍ଚିବା କଷ୍ଟକର କରିଦେଲା, ଆମେ ଏବେ କ'ଣ କରିବା? ସେ ମଣିଷ ଖିଆ କାହାରିକୁ ଛାଡ଼ିବନି, ଗୋଟି ଗୋଟି କରି ସମସ୍ତଙ୍କ ରକ୍ତ ମାଂସ ଖାଇ ନିଜ ପେଟ ପୂରେଇବ। ଗାଈ ଗୋରୁଠାରୁ ଆରମ୍ଭ କରି ସେ ସମସ୍ତଙ୍କୁ ଖାଇବାକୁ ହେନ୍ତାଳ ବଣ ଭିତରୁ ବାହାରିଛି। ଏମିତି ଅନେକ କଥା ଲୋକେ କୁହାକୁହି ହେଉଥିବା ବେଳେ ନଈ ଭିତରେ କୁମ୍ଭୀର ଭାସୁଥିବା ଦେଖି ସମସ୍ତେ ଛାନିଆ ହୋଇଯାଇଛନ୍ତି। ତେବେ ହେନ୍ତାଳ ବଣ ଭିତରେ ପାଣି ପଶିଯିବା କାରଣରୁ କୁମ୍ଭୀରମାନେ ହେନ୍ତାଳ ବଣରୁ ବାହାରି ଆସିଥିବା ଲୋକେ କୁହାକୁହି ହେଉଥିବା ବେଳେ ଗାଁ ନଦୀ ମଝିରେ କୁମ୍ଭୀରକୁ ଦେଖି ଛାନିଆ ହୋଇଗଲେଣି ଲୋକେ। ଏମିତି ଦୃଶ୍ୟ ଭଦ୍ରକରେ ଦେଖିବାକୁ ମିଳିଥିବା ବେଳେ ଏନେଇ ଗାଁ ଲୋକେ ବନ ବିଭାଗକୁ ଖବର ଦେଇଥିବା ଶୁଣିବାକୁ ମିଳିଛି। ତେବେ ଦେଖିବାକୁ ବାକି ରହିଲା କେବେ ବନ ବିଭାଗ କୁମ୍ଭୀରକୁ କାବୁ କରୁଛି, ତାହା ଉପରେ ଏବେ ସମସ୍ତଙ୍କ ନଜର। ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odisha, A1 Odia.